ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଅଧ୍ୟକ୍ଷତାରେ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ, ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ ବେହୁରିଆ ପ୍ରମୁଖ ଯୋଗଦେଇ ଲୋକମାନଙ୍କର ଅଭିଯୋଗ ଶୁଣିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦ୍ର ସାମଲ, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଉପଜିଲ୍ଲାପାଳ ଗୋପୀନାଥ କୁଅଁରଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହି ଲୋକଙ୍କଠାରୁ ବିଭିନ୍ନ ଅଭିଯୋଗ ଶୁଣିଥିଲେ। ଏଥିରେ 100ରୁ ଉର୍ଦ୍ଧ୍ୱ ଅଭିଯୋଗରୁ ଅନେକ ବ୍ୟକ୍ତିଗତ ଓ ସାମୂହିକ ଅଭିଯୋଗର ତୁରନ୍ତ ସମାଧାନ ହୋଇଥିଲା।
ପ୍ରାୟ 100+ ଯେନ୍ମାନଙ୍କ ଆସିଥିଲେ, 70-80% ଯେଉଁ ଗ୍ରିଭାନ୍ସ ଥିଲା ଅନ୍ ସ୍ପଟ୍ ରିଜଲ୍ଭ ହେଇଗଲା। କିଛି ଗ୍ରିଭାନ୍ସରେ ଯେମିତି ଯେନ୍ମାନଙ୍କ ଯେଉଁ କ୍ଲେମ୍ ଥିଲା, ସେ କିଛି ଏଡ଼ିସନାଲ୍ ଡକ୍ୟୁମେଣ୍ଟ ଦରକାର ଥିଲା, ତ we have asked for that inquiry and documentation. ତ ଯେ ସମୟରେ ସେ ରିପୋର୍ଟ ଆସିବ, ସେ ସମୟରେ ଆମେ ଏହି ଯେଉଁ ଅଛି ରେଜଲ୍ୟୁସନ୍ କରିଦେବୁ।